ଆରେ କାଜଲ, ତମେ ଜାଣିଛ ସେ ଅମିତ ଆଉ ରୋଜିର ମିଶିକିରି ଏ ଏରିଆରେ ବଢ଼ିଆ ବଢ଼ିଆ ପ୍ଲଟ୍ ବିକି ଚାଲିଣି।
ସତ ନା କଣ?
ଆଉ ସେ ମୁଁ ସେ ଆସି କୋଉ ଜାଗା ତାକୁ ଗୋଟେ ବୁଝିବି। ଆଉ ଘର ଫର ତ ହେଇଛି, ଆଉ କ'ଣ ଏ ସବୁ ତ ହେଇଛି, କୋଉଠି ପ୍ଲଟ୍ ଖାଲି ଅଛି ଜାଣିବାର ଅଛି। ସେମାନେ କାହାନ୍ତି?
ଦେଖା ଯାଉଛନ୍ତି।
କୋଉଠି?
ଦେଖିଲେ।
ଆରେ ହେଇଠି ସେଠି ବସିଛନ୍ତି। ଚାଲ ବର୍ତ୍ତମାନ ଯିବା, ଧରିବା ସେମାନଙ୍କୁ। ଆଉ ଆପଣମାନେ ଆସନ୍ତୁ, ଡିଟେଲ୍ସରେ ବୁଝିବା କେତେ ଟଙ୍କାରେ କ'ଣ ବିକୁଛନ୍ତି, କେମିତି ଜାଗା। ଚାଲନ୍ତୁ, ଜଲ୍ଦି ଆସନ୍ତୁ। ଏ ତ ଜଲ୍ଦି ଜଲ୍ଦି ଆସ।
ଅମିତ ସାର୍।
ଆରେ କ'ଣ ଏକା ଏକା ଆସିକି ବିକ୍ରି କଲଣି ସବୁ? ଡିଟେଲ୍ସ ନବଟି? ସେ କ'ଣ ଡାକି ପକଉଛନ୍ତି, ଡାକି ପକଉଛନ୍ତି। ଚାଲ ଆଜି ଡିଟେଲ୍ସ ବୁଝି ସାରିବା। ଆରେ ଦେଖନ୍ତୁ, ମୁଁ ଗୋଟେ ଜିନିଷ କିନ୍ତୁ ନ କହିକି ରହିପାରୁନି। ଦେଖୁଛନ୍ତି ଘର ଫର ହେଇଯାଇଛି, ପ୍ଲଟିଂ ଏରିଆ ବଢ଼ିଆ ରହିଛି, ପ୍ଲଟ୍ ଗୁଡ଼ାକ ବଢ଼ିଆ ସାଇଜ୍ ବି ପ୍ଲଟ୍ ଅଛି। ଏମାନେ କ'ଣ କରୁଛନ୍ତି କ'ଣ ନାହିଁ ତ ବୁଝିବା ଆମେ ଖାଲି। କିନ୍ତୁ ଘରଟା ଦେଖନ୍ତୁ, ଲୋକମାନେ ଅଲରେଡ଼ି ଘର କରିଛନ୍ତି, ବଢ଼ିଆ ଘର ଗୁଡ଼ା, ଡିଜାଇନ ଘର। ଆପଣମାନେ ବି କରିବେ। ଡିଟେଲ୍ସ ନେଲା ପରେ ପୁରା ବୁଝିବେ, ଗୋଟେ କଲ୍ କରିବେ। ଆସ ଆସ ଆସ, ପୁଣି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ତମେ ଡେରି ବହୁତ, ଆସ୍ତେ ଆସ୍ତେ ଚାଲୁଛ, ଜଲ୍ଦି ଜଲ୍ଦି ଚାଲ, ବାଟ ସରିବା ଦରକାର, ଜଲ୍ଦି ଜଲ୍ଦି ଚାଲ।
ଶୁଣନ୍ତୁ, ମୁଁ ଭିଜିଟ୍ ଡାକିଦେବି, ଆପଣ ଫାଇନାଲ୍ କରିବେ। ଆରେ ଏଇଠି ଦେଖନ୍ତୁ, ବିକ୍ରମ ସାର୍ ତ ଆସିଲେଣି, ସବୁ ଜାଣି ସାରିଲେଣି, ବିକ୍ରି କରିଦେବେ।
କିଛି ଅସୁବିଧା ନାହିଁ, ଆସନ୍ତୁ ସେ ବିକ୍ରମ ସାର୍, ଜାଗା ଦେଖନ୍ତୁ।
ଆସି କାଇଁ ଆମକୁ
ଆପଣ ବା ସାର୍ ଏଇଠି ଆସିଲେଣି ଆଉ କଣ?
ଖୋଜି ଖୋଜି ଆସିବାକୁ ପଡୁଛି।
କୁଆଡ଼େ ଆସିଛନ୍ତି?
ଏଇଟା ପ୍ଲଟିଂ କରିବ, ପ୍ଲଟିଂ ଏରିଆରେ ତମେ ବିକୁଛ ସବୁ, କାହାକୁ ତ ଇନଫର୍ମେସନ ଟ୍ରାନ୍ସଫର କରୁନ।
ଆଉ ତ ସାର୍ କ'ଣ?
ଆଉ ଅଛି କେତେଟା ଅଛି ତ?
ଅଛି ସାର୍।
ସଫିସିଏଣ୍ଟ ଅଛି ତ?
ସଫିସିଏଣ୍ଟ ଅଛି।
ଓକେ।
ରୋଜି ମ୍ୟାଡାମ ତ ଅଛନ୍ତି ତ ଆପଣ।
ମତେ ନା, ତମେ ମତେ ଆଗ ଚାଲ ଜାଗା ଦେଖାଅ, କୋଉଠି କଣ ଅଛି, ତା ବାଦେ କୁହ ଡେଭଲପମେଣ୍ଟ କଣ ସବୁ ଅଛି, ସବୁ କୁହ।
ଆସିଛନ୍ତି, ଏକାଥରେ ବୁଝିକି ଯିବେ, ଆଉ କଣ ଏଥିରେ କଣ?
ଆରେ ତମେ ଏକା ଏକା ସବୁ କରିକିରି ବିକି ବିକି ସାରିଲଣି, ଏ ପ୍ରଭୁ।
ଦେଖନ୍ତୁ ସାର୍, ଇଏ ସବୁ ଜାଗା ଆମର।
ଠିକ ଅଛି ବିକ୍ରମ ସାର୍।
ହଁ।
ଆଉ ପ୍ଲଟ୍ ବିଷୟରେ ତ ସବୁ ରୋଜି ମ୍ୟାଡାମକୁ ଆପଣ ପଚାରିଦେବେ।
ତମେ କୁଆଡ଼େ ଯାଉଛ କି?
କଷ୍ଟମର ମୋର ଅଛନ୍ତି।
କଷ୍ଟମର ବି ଡାକି ଦେଇଛ ଭାଇ, ତମକୁ ମାନିବାକୁ ପଡିବ।
ମୁଁ ଏଠି କାମ ସାରିଛି, ରୋଜି ମ୍ୟାଡାମକୁ ଆପଣ ବୁଝି ଦିଅନ୍ତୁ।
ତମକୁ ହଁ, ପଳା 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 ପଳା, କଷ୍ଟମର ଆଗ ଭଗବାନ ସିଏ। ଆଉ ଯାଅ ଯାଅ ଯାଅ। ତମେ ଏଥରକ ରେଡି ଅଛ ତ? ମୁଁ ଯାହା ପଚାରି, ମୁଁ ମୋ ପାଇଁ ପଚାରୁନି, ଏଇମାନଙ୍କ ପାଇଁ ପଚାରୁଛି ଯୋଉମାନେ ଦେଖୁଛନ୍ତି।
ପଚାରିବାର ଅଛି ତ ପଚାରନ୍ତୁ। ଏଇଠି ଦେଖନ୍ତୁ, ଏଇଗୁଡ଼ା ସବୁ ଜାଗା ଆମର।
ଏଇଠୁ ପୁରା Okay, road communication?
ଟୋଟାଲଟା। Road communication sir ପୁରା ଓକେ ଅଛି। ଏଇଠୁ ପୁରା ହଉଛି ଆପଣ ଦେଖିବେ ଯଦି କେଶୁରା ହଉଛି ମାପିବେ, 2 କିଲୋମିଟର 2.5 କିଲୋମିଟର ଡିଷ୍ଟାନ୍ସ ରହିବ।
2ରୁ 2.5 କିଲୋମିଟର ଭିତରେ।
କିଲୋମିଟର। ଦେଖନ୍ତୁ, ପୁରା ଯୋଉ ଆମର ମେନ୍ ରୋଡଟା, ମେନ୍ ରୋଡ ମାତ୍ର ହଉଛି 50 ମିଟର ଡିଫରେନ୍ସ।
ମାନେ ବହୁତ ପାଖରେ ବି ଅଛି। ମୁଁ ତ ନିଜେ ଆସିଛି ସେଇ ବାଟରେ।
ସେଇ ବାଟରେ ଆସିଛନ୍ତି ତ? ଆଉ କଣ ସାର୍
ଆଉ ତ କୋଉଠି ବାଟ ନାହିଁ, ଆଉ ଏଇ ତ ବଢିଆ ବାଟଟା ଆଉ।
ଆଉ କଣ ସାର୍ ପଚାରିବାର ଅଛି ପଚାରନ୍ତୁ।
ଆଉ ପ୍ରପର୍ଟି ସାଙ୍ଗେ ସାଙ୍ଗେ ଘର କରିହବ?
ମାନେ ଆପଣ ଯଦି ଆଜି ଜାଗା କିଣୁଛନ୍ତି ସାର୍, କାଲିକି ଚାହିଁଲେ ଘର କରିପାରିବେ। ଘର ବାରି ପୁରା ହେଇକି ଅଛି ଜାଗା, ୟେଲୋ ଜୋନ୍ ପ୍ରପର୍ଟି ଅଛି ପୁରା ଓକେ।
ୟେଲୋ ଜୋନ୍ ପ୍ରପର୍ଟିରେ?
ୟେଲୋ ଜୋନ୍ ପ୍ରପର୍ଟି ଅଛି।
ଲୋକେସନ କ'ଣ ରହୁଛି?
ଲୋକେସନ ଦେଖନ୍ତୁ, କେଶୁରା।
ହଁ।
କେଶୁରା ଜାଣିଲେ ତ ଆପଣ
ଆଚ୍ଛା, ଅଲଗା ଅଲଗା ପ୍ଲଟ୍ ଦେଖିବା ନା, ତମେ ଖାଲି ଗୋଟେ ଜାଗାରେ ଠିଆ ହେଲେ ହବ? କୁହ।
କେଶୁରା ସାର୍ ଜାଣିଛନ୍ତି?
ହଁ।
କେଶୁରାର ମଙ୍ଗରାଜ ପଏଣ୍ଟ ବି ଜାଣିଥିବେ। ପୁରା ସେଠୁ ହଉଛି ପୁରା ନିୟରେଷ୍ଟ।
ନିୟରେଷ୍ଟ।
ପୁରା ପାଖରେ।
ରୋଜି, ଆଉ ଗୋଟେ କଥା, ଆମର ଏଇ ଯୋଉ ବର୍ତ୍ତମାନ ଆସିଲେ ଦେଖିଲେ ଏଠି ଇଲେକ୍ଟ୍ରିକ ପୋଲ ପଡିଛି, ଇଲେକ୍ଟ୍ରିକ ତାର ପରିକା ଯୋଉ ଯାଇଛି ୱାୟାର ଗୁଡାକ।
ସାର୍ ଦେଖନ୍ତୁ, ଭୁବନେଶ୍ୱର ସାର୍ କୋ ଯେତିକି ଡେଭଲପମେଣ୍ଟ, ଆପଣ ପଟିଆ ଦେଖନ୍ତୁ, କଳ୍ପନା ଦେଖନ୍ତୁ, ବିଜେପି କଲେଜ ଦେଖନ୍ତୁ, ସବୁ ଏରିଆରେ ହଉଛି ଯାଇଛି ତାର। କୋଉଠି ଜାଣିଛେ ଇଏ ତ ଗୋଟେ
ନିଶ୍ଚିନ୍ତ ଯେ ଆମର ଏଠି ବିକ୍ରି ବାକ୍ରି କିଛି ପ୍ରୋବ୍ଲେମ କୋଉ କଷ୍ଟମର କିଛି ହବନି ତ?
ପ୍ରୋବ୍ଲେମ ନାହିଁ ସାର୍।
ଛାଡିକି ରହୁଛି ତ?
ପୁରା ଛାଡିକି ରହୁଛି। ପୁଣି ଦେଖନ୍ତୁ, ମେନ୍ ରୋଡ କୁ ଲାଗିକି ହଉଛି ପ୍ଲଟ। ଆଉ ଗୋଟେ କଥା କୁହନ୍ତୁ, କମ ପ୍ରାଇସ ରେ ମେନ୍ ରୋଡ ପାଖରେ ଜାଗା ମିଳିବ କୋଉଠି?
ନାଇଁ, ମତେ ଖାଲି ଗୋଟେ କଥା କୁହ, ସାଇଜ କେମିତି, ପ୍ରାଇସ୍ କେମିତି ଟିକେ କହିବ।
ଆପଣ ସାର୍ ଦେଖନ୍ତୁ, ସାଇଜ ହଉଛି ଆପଣ 2000 ସ୍କୋୟାର ଫୁଟ ନେଇପାରିବେ, 3000 ସ୍କୋୟାର ଫୁଟ, ଆପଣଙ୍କର ହଉଛି ମର୍ଜି। କିନ୍ତୁ ବିଡିଏର ଅଣ୍ଡରରେ ଅଛି, 1200 ସ୍କୋୟାର ଫୁଟରୁ ଅଧିକ ତ ନେଇପାରିବେ ନା।
ଏଇ ଯୋଉ ବାଉଣ୍ଡ୍ରି ୱାଲ୍ ଗୁଡାକ, ଏଇଟା କଣ ଦିଆ ହେଇଥିବ?
ଏଇଟା ବାଉଣ୍ଡ୍ରି ୱାଲ୍ ହେଇକି ଅଛି।
ଓକେ, ତାପରେ ପ୍ଲଟ୍ ରେ ଚାଲ।
ଆସନ୍ତୁ, ପ୍ଲଟ ଏତେ ଏଇଠିକୁ ଠିଆ ହେଇକି ସବୁ କଥା କ୍ୱେଶ୍ଚିନ୍ ସାରିଦବ, ପ୍ଲଟ ଉପରକୁ ଚାଲନ୍ତୁ। କୁହନ୍ତୁ ସାର୍, ଏଠି ଟିକେ ବସିଯିବା।
ତମେ ବସ, ମୁଁ ଠିଆ ହେଇଛି।
ହଁ।
ମତେ ଖାଲି କୁହ, ଏଇ ଯୋଉ ବାଉଣ୍ଡ୍ରିର ସାଇଜ୍, ମାନେ ଯୋଉ ବାଉଣ୍ଡ୍ରି ୱାଲ୍ ଉଠୁଛି, ଏ ସାଇଜ୍ ଗୁଡ଼ା କେମିତି କ'ଣ ରଖିଛ, ସେଇଟା ମତେ ଗୋଟେ ଗୋଟେ ଖାଲି କ୍ଲିୟର କରିଦିଅ।
2000 ସ୍କୋୟାର ଫୁଟର ଅଛି, 3000 Square foot.
ଏଇଟା 2000 ସ୍କୋୟାର ଫୁଟ। ଆଉ ମିନିମମ୍ କେତେରେ ତମେ ଦଉଛ, ମାନେ କେତେ ସାଇଜ୍ରେ?
ଦେଖନ୍ତୁ, ଏଥିରେ ସାର୍ ରିସେଲ ପ୍ଲଟ୍ ବି ଅଛି।
ରିସେଲ୍ ପ୍ଲଟ୍?
ହଁ, ରିସେଲ ପ୍ଲଟ୍ ବି ଅଛି।
ଆଉ ଡକୁମେଣ୍ଟ ପାର୍ଟ ତ ତାର କ୍ଲିୟର ଥିବ?
ଡକୁମେଣ୍ଟ ପାର୍ଟ ମୁଁ ଦେଖନ୍ତୁ ସାର୍, ଫାଷ୍ଟ କଥା ତ ମୁଁ ତ ଭଲ ଭଲ ସବୁ ଭଲ କହିବି। ଡକୁମେଣ୍ଟ ଆପଣ ନିଅନ୍ତୁ, ଆପଣଙ୍କ ଡକୁମେଣ୍ଟ A to Z ଯାହା ବି ଚେକ୍ କରିବେ, 1% ବି ସାର୍ ଭୁଲ ବାହାର କରିବେନି।
କିନ୍ତୁ ବିକ୍ରମ ସାର୍, ଯାହା କୁହନ୍ତୁ, ସୋସାଇଟିଟା କିନ୍ତୁ ବହୁତ ବଢିଆ ହେଇଛି।
ନିଶ୍ଚିନ୍ତ ମ୍ୟାଡ଼ାମ୍।
ହଁ।
ଅଲରେଡ଼ି କନଷ୍ଟ୍ରକ୍ସନ୍ ବି ଲୋକମାନେ ଘର କରିଦେଇଛନ୍ତି ନା, ଭଲ ଲାଗୁଛି।
ମାନେ ଯାହା ହେଲେ ବି 5-6 ହଜାର ହେଇଥିବ ତ ସ୍କୋୟାର ଫୁଟ?
5-6 ହଜାର?
ହଁ।
ତାଠୁ କମରେ ଆପଣ ପାଇବେ? 5-6 ହଜାର ତ ବହୁତ ହଉଛି। ବିକ୍ରମ ସାର୍, ଆପଣ କହିଲେ କେତେ ଟଙ୍କା ହେଇଥିବ? କୁହନ୍ତୁ ଆପଣ।
5-6 ହଜାରରୁ ଯଦି କମ୍, 4.5?
4.5 ଆହୁରି କମ୍ ହେଇଛି।
4?
ନା।
ଆଉ କ'ଣ, 3.5?
3.5 ନୁହଁ, ମାତ୍ର 2650 ଟଙ୍କାରେ ଆପଣ ଜାଗା ପାଉଛନ୍ତି।
2650 ଟଙ୍କାରେ ପୁଣି ତମେ କହୁଛ ଭୁବନେଶ୍ୱରରେ ୟେଲୋ ଜୋନ୍।
ପର ସ୍କୋୟାର ଫୁଟ 2650। ହଁ, 2650 ଟଙ୍କା ପର ସ୍କୋୟାର
2650?
ଏଇଟା ତମେ ଦେଖ, ମିଛ କୁହନି, 2650 ଟଙ୍କାରେ ୟେଲୋ ଜୋନ୍ ପ୍ରପର୍ଟି ଭୁବନେଶ୍ୱରରେ ମିଳିବା କଷ୍ଟ।
ଫୁଟ। କଷ୍ଟ, ଆମେ ଦଉଛୁ ଆପଣଙ୍କୁ ଛବିଶଶହ ପଚାଶ ଟଙ୍କାରେ।
ନା, ବିଶ୍ୱାସ ହବନି ଏ ଜିନିଷରେ, କେମିତି ବିଶ୍ୱାସ କରିଦେବି?
ବିଶ୍ୱାସ କରିବେନି, ଆପଣ ଡକୁମେଣ୍ଟ ନେଇକି ଚେକ୍ କରନ୍ତୁ। ଡକୁମେଣ୍ଟ ଆପଣଙ୍କୁ ଦେଇଦଉଛି।
ନା, ମୁଁ ଡକୁମେଣ୍ଟ କଥା ମ୍ୟାଡ଼ାମ କହୁନି, ମୁଁ କହୁଛି ପ୍ରାଇସ୍ କଥା, ଏତେ କମରେ କେମିତି ଦଉଛନ୍ତି?
ଆରେ ସେଇଟା ତ ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡ ହିଁ ଏତେ କମ ପ୍ରାଇସରେ ଆପଣଙ୍କୁ ଭଲ ପ୍ଲଟ ହିଁ ଦଉଛି।
ଯଦି ମୋ ପାଖରେ ପଇସା ଥାନ୍ତା ନା, ମୁଁ ଆଜି କରିବା କଥା।
ତ କରନ୍ତୁ, ଲେଟ୍ କାଇଁ କରୁଛନ୍ତି?
ଏତେ ଏତେ ପଇସା ନାହିଁ ନା, କିନ୍ତୁ ଯୋଉମାନେ ଦେଖୁଛନ୍ତି ତାଙ୍କ ପାଖରେ ନିଶ୍ଚିତ ଥିବ, ବଜେଟ୍ ବି ହଉଥିବ।
ବେଶୀ ଦେଖନ୍ତୁ, ବେଶୀ ନୁହଁ।
ସତ କଥା, ଆଉ ଥରେ ପଚାର, ସତରେ ତ?
ଶୁଣନ୍ତୁ, ସେଇଟା ତ ହିଁ ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡ ର ହଉଛି ମେନ୍ ହଉଛି।
ପୁଣି ତମେ ରିସେଲ୍ କେମିତି କହୁଛ? ଏଇଟା ତ ଡାଇରେକ୍ଟ ଯିଏ ବିକିବ ତାରି ତ ହେଇଯିବ ନା।
ତ ଆମେ ତ ପ୍ରଫିଟ୍ ରଖୁ।
ଦେଖନ୍ତୁ, ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡ ଏଇଟା ଗୋଟେ ଭଲ କମ୍ପାନୀ ଭୁବନେଶ୍ୱରରେ, ଯାହାର ପ୍ରଫିଟ ହିଁ ରଖେନି।
ହଁ, ଏମିତି ଏମାଉଣ୍ଟରେ ବିକିଲେ ପ୍ରଫିଟ୍ କ'ଣ ପାଇବ? କିଛି ପାଇବନି।
ଆରେ ସେଇଟା ତ କହୁଛୁ, ଆମେ ଦେଖୁଛୁ କଷ୍ଟମର କେତେ ସାଟିସ୍ଫାଏ ଅଛି।
ସେ ରିସେଲ୍ ବାଲା ତ ଯିଏ ନା, ମତେ ବର୍ତ୍ତମାନ ବି ସେ କଷ୍ଟମର ସହିତ କଥା ହୁଅ, ଯିଏ ଫାଷ୍ଟ ଓନର, ସିଏ କହିକି ଏତେ କମ୍ 3000 4000 କରିବା ଜାଗାରେ 2600 ଟଙ୍କାରେ କେମିତି ଛାଡୁଛନ୍ତି?
ଆମେ ତ ଦଉଛୁ ନା, ଆମେ ଟୋଟାଲ ଭିଡିଓରେ ବି ଅପଲୋଡ କରୁଛୁ, 2650 ଟଙ୍କାରେ ହଉଛି ପର ସ୍କୋୟାର ଫୁଟ। ରେଜିଷ୍ଟ୍ରେସନ ଯେମିତି ଏବେ ବନ୍ଦ ଅଛି, ଆମେ ତ ରିସେଲ ପ୍ଲଟ ଇମିଡିଏଟ ରେଜିଷ୍ଟ୍ରେସନ, ଆଜି ଜାଗା କିଣନ୍ତୁ, କାଲି ଘର ଷ୍ଟାର୍ଟ କରନ୍ତୁ।
ମାନେ ମ୍ୟାଡ଼ାମ, ସବୁ ତ ଏତେ ଭଲ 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 ଜିନିଷ କହିଲେଣି, କିନ୍ତୁ ମୁଁ ବର୍ତ୍ତମାନ ଆଉ ଗୋଟେ ଅପସନ୍ ଦେବି, ତମକୁ କଥା କୁହାଇଦେବେନି, ମୁଁ ରେଟ୍ ଶୁଣିକି ବାୟା ହେଇଗଲିଣି।
ଆରେ
ଓକେ, ବର୍ତ୍ତମାନ ମୁଁ କିନ୍ତୁ ଜଣକୁ ପଚାରି, ଅବଶ୍ୟ ଚୁପଚାପ ହେଇକି ବସିଲେଣି, ମାନେ ଚାଲୁଛନ୍ତି କି ଚୁପଚାପ।
ହଁ,
କାଜଲ ମ୍ୟାଡ଼ାମ, ତମର ଫିଲିଙ୍ଗସ୍ କ'ଣ ରେଟ୍ ଶୁଣିକିରି?
ଆରେ ମୁଁ ଆଉ କଣ କହିବି, ମୁଁ ଆଉ କଣ କହିବି? ଏ ଜାଗା ଦେଖିକି ମତେ ଏତେ ମାନେ ଖୁସି ଲାଗିଲାଣି, ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ଜାଗା ମିଳୁଛି। ଆଉ ଆପଣମାନେ ବି ଡେରି କରନ୍ତୁନି, ଆପଣମାନଙ୍କୁ ଯଦି ଏଇ ଜାଗା ଦରକାର ତାହେଲେ ଇମିଡ଼ିଏଟ୍ ଆମର ଏଇ ନମ୍ବର ଯେଉଁ ଦିଆହେଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଡିଟେଲ୍ସ ଜାଣି ନିଅନ୍ତୁ। ଆଉ ମୋ ଭଳିଆ ଆପଣମାନେ ବି ଖୁସି ହେଇଯାଆନ୍ତୁ ଜାଗା ଦେଖିକି। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଲେ
ନିଶ୍ଚିନ୍ତ। ମୁଁ ପଇସାରେ ରୁହ, ମଧୁ ଖାଇ ପଶି ଯାଉଛ।
ଆଉ କୁହନ୍ତୁ ଆପଣ।
2650 ଟଙ୍କା ହାତ ଛଡ଼ା କରନ୍ତୁନି, କାରଣ ଏ ପ୍ରାଇସ୍ରେ ୟେଲୋ ଜୋନ୍ ପ୍ରପର୍ଟି ହାତ ଛଡ଼ା ହବା କଥା ନୁହେଁ।
ପୁରା ହଉଛି ମେନ୍ ରୋଡ ପାଖରେ, ପୁରା ନିୟରେଷ୍ଟ ଜାଗା ପାଉଛନ୍ତି ଭୁବନେଶ୍ୱର ଡେଭଲପମେଣ୍ଟ ଏରିଆରେ, ତ ଲେଟ୍ କାଇଁ କରୁଛନ୍ତି?
କଣ୍ଟାକ୍ଟ କରନ୍ତୁ।
କଲ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।